ଶିକ୍ଷକ ଅଭାବ ଓ ପାଠପଢ଼ା ଅବହେଳା ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେ ରାସ୍ତାରୋକ ଆନ୍ଦୋଳନ। ଶିକ୍ଷାର ବିକାଶ କରିବା ପାଇଁ ସରକାର ଅସୁମାରୀ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ 5ଟି ସ୍କୁଲ, ଆଦର୍ଶ ବିଦ୍ୟାଳୟ ଇତ୍ୟାଦି କେତେ କ'ଣ ଯୋଜନା ଓ ନାରାବାଜି ଫମ୍ପା ମାଠିଆର ଶବ୍ଦ ବୋଲି ପ୍ରମାଣିତ ହୋଇଛି ବିଞ୍ଝାରପୁର ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ଘଟଣାରେ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ସ୍ଥିତ ବିଞ୍ଝାରପୁର ହାଇସ୍କୁଲ ଅବସ୍ଥିତ। ଏହି ହାଇସ୍କୁଲଟିରେ ଷଷ୍ଠଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଦୀର୍ଘ ଦିନ ହେଲା ଏଠାରେ ଶିକ୍ଷକ ଅଭାବରୁ ଶିକ୍ଷାଦାନରେ ଅନିୟମିତତା ଦେଖାଯିବା ସହ ବିପର୍ଯ୍ୟସ୍ତ ପରିବେଶ ସୃଷ୍ଟି ହୋଇଛି। ଶିକ୍ଷାଦାନରେ ଘୋର ବିପର୍ଯ୍ୟସ୍ତ ହୋଇଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନଜରକୁ ଅଣାଯିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରି ନାହିଁ। ସରକାରଙ୍କ ନୂତନ ଶିକ୍ଷାନୀତି ସମ୍ପୂର୍ଣ୍ଣ ରୂପେ ଅସଫଳ ହୋଇଛି। ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି, ପାଠ୍ୟ ଉପକରଣ ନାହିଁ, ପିଲାମାନଙ୍କୁ ପାଠ୍ୟପୁସ୍ତକ ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। ସବୁ ଯୋଜନା ଖାଲି ସ୍ଲୋଗାନରେ ସୀମିତ ରହିଛି। ଫଳସ୍ୱରୂପ ଆଜି ଛାତ୍ରଛାତ୍ରୀମାନେ ବିଞ୍ଝାରପୁର ସିଂହପୁର ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ଦୀର୍ଘ ସମୟ ଧରି ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ନିଜର ଦାବି ପୂରଣ ନ ହେବା ଯାଏ ଉଠିବେ ନାହିଁ ବୋଲି ଜିଦ୍ ଧରି ବସି ରହିଥିଲେ। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.